ସୀତାରମଣଙ୍କ ଅଧ୍ୟକ୍ଷତାରେ ଜିଏସଟି କାଉନସିଲ ବୈଠକ। ଦୁଇଦିନିଆ ବୈଠକରେ 5 ଏବଂ 18% ଜିଏସଟି ସ୍ଲାବ କରିବା ନେଇ ନିଆଯିବ ନିଷ୍ପତ୍ତି। ଶସ୍ତା ହୋଇପାରେ କପଡ଼ା, ସିମେଣ୍ଟ ଏବଂ ଖାଦ୍ୟ ସାମଗ୍ରୀ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ। ଆସନ୍ତା 15ରୁ ନାଟମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା। ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ସମ୍ବଲପୁର ଧନୁପାଲି ଥାନା ଅରାମପଡ଼ାରେ ହତ୍ୟାକାଣ୍ଡ। ସେପଟେ କୋରାପୁଟ ଲକ୍ଷ୍ମୀପୁରରେ ଧାରୁଆ ଅସ୍ତ୍ରରେ ହାଣି ବୃଦ୍ଧଙ୍କୁ ହତ୍ୟା ଅଭିଯୋଗ। ପୋଲିସର ତନାଘନା। ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଥାନାରେ ଅଟକ। ଅର୍ଚ୍ଚନା ଓ ତାଙ୍କ ପୁଅଙ୍କୁ ଆକ୍ରମଣ କରି ମାରିବାକୁ ଉଦ୍ୟମ ଅଭିଯୋଗ। ଅଭିଯୋଗ ପରେ ଜଗବନ୍ଧୁଙ୍କୁ ଉଠାଇ ନେଲା ପୋଲିସ। ଥାନାରେ ପଚରାଉଚରା। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 27 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମିଳିତ ସମରାଭ୍ୟାସ ସାଗର କବଚ 2। ସମୁଦ୍ର ଉପକୂଳର ସୁରକ୍ଷା ପାଇଁ ମକଡ୍ରିଲ। କଳାକୌଶଳ ପ୍ରଦର୍ଶନ କରୁଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ 18ରୁ ଅଧିକ ବିଭାଗ। ଗଭୀର ସମୁଦ୍ର ଏବଂ ବେଳାଭୂମିରେ ପଇଁତରା। ବେଜିଂରେ ଭିକ୍ଟ୍ରି ଡେ ପରେଡ। 10,000ରୁ ଅଧିକ ସେନା ସାମିଲ। ଯୋଗଦେଲେ ପୁଟିନ, କିମ୍ ଜଙ୍ଗ ଉନଙ୍କ ସମେତ 25 ଦେଶର ନେତା। ଗ୍ଲୋବାଲ ସାଉଥର ଶକ୍ତି ପ୍ରଦର୍ଶନ। ଜିନପିଙ୍ଗ କହିଲେ, ଆମକୁ